ଖାଲି ଖେଳ ହେଲା। ମୁଁ ଗୋଟେ ନିଆଁ ଶିଖେଇଛି, କାରଣ ଦେହ ପାଇଁ ସୁସ୍ଥ ଆଉ ଗରମ ଲାଗିବ। କିନ୍ତୁ ଗାଧେଇ ସାରିକି ବସିକି ଏବେ ମୁଁ ରାନ୍ଧୁଛି ଭାତ। ବଢ଼ିଆ ଲାଗୁଛି କି କଜଳଟା?
ହାତ କାଟା ଚ୍ୟାଲେଞ୍ଜ।
ଆମ ଓଡ଼ିଆରେ କୁହାଯାଏ କଟସ। ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ବହୁତ ଦିନ ପରେ ଘରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟା। ତ ଆଜି ଦେଖିବା ଚାଲନ୍ତୁ କେମିତି କ'ଣ ରହୁଛି ଏଇ ବ୍ଲଗ୍ରେ ଆଉ କ'ଣ କ'ଣ ସବୁ ଦେଖେଇବି, ଆପଣ ଲାଗି ରୁହନ୍ତୁ, ଠିକ୍ ଅଛି। ଆଉ ଆଜି ଘରୁ ଷ୍ଟାର୍ଟ କଲି ଏଥିପାଇଁ ଯେ ସକାଳୁ ଉଠିକି ଆଜି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କୁଆଡ଼େ ଯାଇନି। ମାନେ ଆଜି ଛୁଆ ମାନେ ଆରିକା ଆସିଥିଲା, ତାଙ୍କ ବାପା ମୋତେ ଫୋନ୍ ମାରିଥିଲେ, ବଟ୍ ସାଇଲେଣ୍ଟ ଥିଲା ଫୋନ୍ଟା, ଉଠେଇ ପାରିଲିନି। 8 ଥର ଖଣ୍ଡେ ଫୋନ୍ ମାରିଛନ୍, ଆଉ ଉଠେଇନି। ଆଉ ପ୍ରିୟାଂଶ ପ୍ରସାଦ ସେମାନେ ତ ଯାଇଛନ୍ତି ପୁରୀ, ତାଙ୍କର ସୋମବାରଠୁ କ୍ଲାସ୍ ହେବ, ତ ସେମାନେ ବି ଆସିନାହାନ୍ତି। ତ ଆଜି ପୁରା ନିଦରେ ମାନେ ଥକାରେ ଶୋଇଯାଇଥିଲି ନା, ଜାଣିପାରିଲିନି, ତ ସେଇପାଇଁ ଆଜି ଯାଇନି। ତ ଆଜି ଘରେ ହିଁ ଅଛି। ଏବେ ଚାଲନ୍ତୁ ଦାନ୍ତ ଘଷେ, ଦାନ୍ତ ଘଷି ସାରିକି ଗାଧେଇ ଯିବା, ଗାଧେଇ ସାରିକି ଖାଇ ପିଇକି ଘରେ ବସିବା। ଆଉ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗିକି ରହିବେ ତ ଦେଖେଇବି, ଠିକ୍ ଅଛି। ତ ଚାଲ ଯିବା। ଆଗେ ମୁଁ ଚାର୍ଜ ବସେଇ ମୁଁ ଦାନ୍ତଟା ଘଷାରେ, ଦାନ୍ତଟା ଦେଖି ଘଷା ଏତେ ଦେଖେଇ ପାରିବିନି, ଗାଧେଇବା ବେଳେ ଡାଇରେକ୍ଟ ଦେଖେଇବି, ଠିକ୍ ଅଛି। ଯାଇକି ଫ୍ଲିପ୍ ପ୍ରାକ୍ଟିସ୍ କରା ହାଲକା ପରେ, ତାପରେ ଗାଧେଇ ଗୁଧେଇ ଆସିକି ଖାଇବା, ଖାଇସାରିକି ଟିକେ ଆହୁରି ଭିଡ଼ିଓ ସର୍ଟ ନେବାର ଅଛି, ଲାଗି ରୁହନ୍ତୁ, ଠିକ୍ ଅଛି। ଚାଲ ଯିବା, ଆସନ୍ତୁ, ଲେଟ୍ କରବାନି ବେଶୀ ହେଲା। ପତି ତ ଘରେ ଗାଧଉଛି ଆଉ ପୁଚି ତାର ଗାଧଉଛି ଆଉ ପତ ତାର କାଡ଼େ ବୁଲୁଛି ଆଇ ଘର ଆଡ଼େ ହେଲା। ଚାଲ ଗାଇସ୍, ଫାଇନାଲି ଚାଲନ୍ତୁ ଯିବା ଗାଧେଇତେ। ଆଉ ଖରା ବି ବାହାରି ଆସିଲାନି, ଆଉ 10:20 ହେଇଗଲାନି। ଯାଉଛି ଚାଲ ଗାଧେଇତେ। ଆଉ ପୁଚିକୁ ଦେଖ, କଜଳ ଲଗାଉଥିଲା, କଜଳ କେମିତି କ'ଣ ଲଗେଇଛି ଆଉ ଆପଣ ଦେଖିଦିଅନ୍ତୁ ତାକୁ, ତାପରେ ଯିବା। ପୁଚି, ତୁମେ କଜଳ କେମିତି ଲଗେଇଛ? ଦେଖ, ଏ ବାବା, ପତି ଲଗେଇ ଦେଇଛ ତାକୁ କଜଳ ହେଲା। ବଢ଼ିଆ ଲାଗୁଛି କି କଜଳଟା? ହେଁ, ଆଉ ମୋବାଇଲଟା ସେଠି ଉଠେଇ ଦିଅ, ଭାଙ୍ଗିଯିବ। ହେଁ, ହେଲା, ଚାଲ ଆମେ ଗାଧେଇ ଯିବା। ତୁମେ ହେଁ, କିଏ ବନ୍ଦ ହେଇଗଲା? ଆଉ ବନ୍ଦ ଅନ୍ କର। ହେଲା, ଗାଧେଇ ଯିବା। ଗାଧେଇ ସାରିକି ଆସିକି ତାର କଥାବାର୍ତ୍ତା ଅଛି ଆପଣ ସାରେ। ଖରା ବି ବହୁତ ପ୍ରବଳ ହେଉଛି, ଦେଖନ୍ତୁ ଡେଞ୍ଜର ଖରା ହେଉଛି ପୁରା ହେଲା। ଚାଲ ଯିବା, ଲେଟ୍ କରବାନି, ନହେଲେ ଆହୁରି ଖରା ବାହାରିଗଲା ଆଉ ଗାଧେଇତେ ସେତେବେଳେ ପଡ଼ିବନି, ପୁଣି ଭିଡ଼ିଓ ସୁଟ୍ ଆସିକି କରତେ ହେବ, ଛାଡ଼ିତେ ହେବ ଭିଡ଼ିଓ, ଠିକ୍ ଅଛି। ଚାଲ, ସର୍ଟ ଚ୍ୟାନେଲଟା ପାଇଁ, ଏଇଟା ତ ଲଙ୍ଗ୍ ଭିଡ଼ିଓଟା ଛାଡ଼ା ଲଙ୍ଗ୍ ଭିଡ଼ିଓ ପାଇଁ ହେଲା, ସର୍ଟ ଚ୍ୟାନେଲଟା ବି ଛାଡ଼ତେ ହେବ ନା। ଆସ ଯିବା ଜଲ୍ଦି। ଆଲି ଖେଳ ଚାଲିଛି, ଆଲି ଖେଳ। ହଁ, ଗାଧେଇ ଯିବା, ଗାଧେଇ ଯିବା, ଗାଧେଇ ଯିବା। ଏଇନା ପଳେଇ ଆଇବୁ, ଜଲ୍ଦି ପଳେଇ ଆସିବୁ। ତାର ଗାଡ଼ିକୁ ଆସିକି। ହଁ, ବିକାଶ ଯିବନି ସେ। କିଏ ଏ କି କରୁଛ? କି ଚ୍ୟାଲେଞ୍ଜ?
ହାତ କାଟା ଚ୍ୟାଲେଞ୍ଜ।
ଡରା କରୁଛ ମତେ।
देखो तो ये क्या बक रहे हो?
ଡାକି ସହ ଧରିଛ ଦେଖ।
ଚିହ୍ନ ଦେଖ।
ଏ ଆଚ୍ଛା, ନା ନା, ଥାଉ, ସେମିତି କରନି, ସେମିତି କରନି, ସିନ୍ ଖରାପ ହେଇଯିବ।
କେତେ କେତେ?
ବେ, ଆମ୍ବ କା ପାଚି ହେଇଛି ବେ।
କେତେ କେତେ?
ବେ, କେଠୁ ଆଣିଲୁ କାଳୁ ଆମ୍ବ? ହଁ, ପାଚି ହେଇଛି। ଏ ମାଛା, ଏ ତ ବିକାଶ ତାର କି କରୁଛି ସିନ୍ ପୁଣି ବାକାଡ଼ି ବ୍ଲାକ୍ ନାଇଟ୍ କିସ?
କିଙ୍ଗଫିଶର।
ଓ କିଙ୍ଗଫିଶର। ଭାଇ, ତୁ ବି ଗାଧଉଛୁ? ଆଉ ତାହେଲେ କି କରୁଛୁ?
इस पे बार करेंगे।
इस पे बार करेंगे। ଖରା ବି ସେମିତି ପ୍ରବଳ ହଉଛି।
बक रहे हो?
क्या बक रहे हो, क्या କରିବି କହ?
करेगा।
ଆଚ୍ଛା, ପଠାନ।
मैं जी रहा।
ତ ଗାଇସ୍, ଆସ ଯିବା ଗାଧେଇତେ। ବେ ବକୁଛି ମାର ସହି। ଆସ ଯାଇକି ଗାଧେଇ ଆସିକି ତାପରେ କି ଯାହା ଦେଖାଯିବ ଆଉ। ଚାଲ। ଏ ଲାଇଟ୍ ଅନ୍ ହେଇଯାଇଛି, ସରି, ଲାଇଟ୍ ଅନ୍ ହେଇଥିଲା ତ। ତାପରେ କଥା ଅଛି। ଏତିକି ଖରା ଯେ ନଦୀ ବି ପୁରା ଫାଙ୍କା, ଦେଖ ଘାଟ ପୁରା ଫାଙ୍କା ଅଛି। ଆରାମସେ ଯାଇକି ଗାଧେଇ ପଡ଼ବା, ଠିକ୍ ଅଛି। ଆଉ ଟିକେ ଅନ୍ଧାର ଅନ୍ଧାର ଆସୁଥିବ, ଆପଣ ଜାଣିପାରୁଥିବେ ଖରାଟା ପଛଆଡ଼ୁ ମୋର ପଡ଼ୁଛି ହେଲା, ସେଥିପାଇଁ। ଜାଗାଟା ଦେଖ ଟିକେ। ଆଉ ଆମ ଫ୍ଲିପ୍ ଜାଗାଟା ତ ପୁରା ବେକାର ହେଇଛି, ବାଲି ନେଇନି ତାଡ଼ି ସାରିଲେନି ଜାଗାଟାକୁ। ଏଇଠି ଦେଖ, ଆଗରୁ ବହୁତ ବଢ଼ିଆ ଥିଲା ଜାଗାଟା, ବାଲି ନେଇ ସବୁ ସାରିଦେଲେ। ଏଇଆଡ଼େ ବାଲି ଫାଲି ନେଇଛନ୍ତି, ଟ୍ରାକ୍ଟର ଫାକ୍ଟର ବସି ଚାଲୁଛନ୍ତି ନା ହେଲା, ତ ସେଥିପାଇଁ ବାଲି ଫାଲି ସବୁ ସରିଗଲାନି, ଖାଲି ଘାସ ଗୁଡ଼ି ଏଇଆ ବାହାରିଛି ଆଉ ମାଟି ହେଲା। ଯିବା ତାହେଲେ ଗାଧୋଇବା ଜଲ୍ଦି, ଲେଟ୍ କରବାନି, ବହୁତ ଖରା ହେଉଛି, ପାଗଲପନ୍ତି ରକମ ଲାଗୁଛି। ଯାଇକି ଭିଡ଼ିଓ ସୁଟ୍ କରିଦେବ, ଲେଟ୍ ଯେମିତି ଲାଗୁନି। ଆଜି ଦନପୁର ହାଟ ଅଛି ଆଜି ହେଲା। ଆଉ ମୋ କ୍ୟୁଟ୍ ୱାଇଫ୍, ମାନେ ମୋ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ନୁହେଁ କହିଥିଲେ ଡାଇରେକ୍ଟ ୱାଇଫ୍ ହେଲା, ସ୍ତ୍ରୀ। ତ ସେ ଯାଇଛନ୍ତି ସ୍କୁଲକୁ, କାରଣ ତାଙ୍କର ଟିକେ ଫର୍ମ ଫିଲ୍ଅପ୍ କରତେ ହେଲା। ଆଉ ସେ ମୋତେ କହିଲେ ଆଜି ମେସେଜ୍ ଟିକେ କରିବନି, ମୁଁ ଆସିଲେ ମେସେଜ୍ କରିବି, ତାପରେ ରିପ୍ଲାଏ କରିବ। କହିଲା ହଉ ତାହେଲେ, ଆଉ ଜଲ୍ଦି ଗାଧେଇକି ଶୋଇଯିବ, ଖରାରେ ବେଶୀ ବୁଲିବନି କହିଥିଲେ। ଓ ଚାଲ ଜଲ୍ଦି ଗାଧେଇ, ସେଇ ପାଇଁ ଗାଧେଇ ଜଲ୍ଦି ପଳେଇ ଆସିଛି, ଖାଇ ଖୁଆଇକି ଘରେ ରହିବା, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା, ତାପରେ ଆସିଲେ ସେ ମେସେଜ୍ କରିବେ, ତାର କଥାବାର୍ତ୍ତା ହେଲା। ଚାଲ। ସୋ ଗାଇସ୍, ଫାଇନାଲି ଯେମିତିକି ମୁଁ ଗାଧୋଇ ଗୁଧା ସାରିଲି ଆଉ ଏବେ ଘରକୁ ଯାଉଛି। ବେଶୀ ଟାଇମ୍ ଲାଗିଲାନି ଗାଧେଇତେ, କାରଣ ଖାଲି ପ୍ୟାଣ୍ଟ ସାର୍ଟଟା କାଚିଲି ଆଉ ଗାଧେଇ ପଡ଼ିଲି ସାଙ୍ଗେ ସାବୁନ ମାରିକି। ଆଉ ଏନେ ତ ତେଲ ମାଖିନା ଭାଇ, ଗରମ ଦିନ ନା, ବେକାର ଚିକ୍ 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 ଖାଲି କରିବ, ସେ ପାଇଁ ତେଲ ମାଖିନି। ଶୀତ ଦିନରେ ତେଲ ମାଖେ, କାରଣ ଦେହ ହାତ ଧଳା ପଡ଼ିଛି ନା। ଆଉ ଗାଇସ୍ କହିଦେଉଛି, ଆଜକା ଏଇ ବ୍ଲଗ୍ଟା ଯେତିକି ହେଉଛି ହଉ, ସେ 7 ମିନିଟ୍ ହଉ, 8 ମିନିଟ୍ ହଉ, ଜଲ୍ଦି ଏଡ଼ିଟିଂ କରିକି ଛାଡ଼ିତେ ହେବ। ଯାଇକି ଖାଇ ଦେଇକି ଏଡ଼ିଟିଂରେ ବସିଯିବି, ଆଉ ଟିକେ ଭିଡ଼ିଓ ସୁଟ୍ ବି କରିଦେବି ହେଲା। ତାପରେ ଏଡ଼ିଟିଂରେ ବସିଯିବି, ଏଡ଼ିଟିଂ କରିକି ଏଇଟା ଏଇ ଭିଡ଼ିଓ ଛାଡ଼ିତେ ହେବ। ବେଶୀ ଡେରି ବି ନୁହଁ, କମ୍ ସମ୍ ହଉ। ତାପରେ କାଲିଠୁ ଟିକେ ଖତରନାକ ଖତରନାକ ହେବ। ଆଉ ଘୋଷ୍ଟ ବ୍ଲଗ୍ ବି ବହୁତ ଜଲ୍ଦି ଆସିବ, ରଥ ବ୍ଲଗ୍ ବି ଆସିବ। ରଥ କାରଣ ପହଞ୍ଚି ଆସୁଛି ନା, ଆଉ ମାସେ 2 ମାସ ରହିଲା। ଆଉ କେମିତି କ'ଣ କାମ ଚାଲିଛି ସେଇଟା ବି ଦେଖିବି ରଥ କାମ, ଠିକ୍ ଅଛି। ଆପଣମାନେ ବାସ୍ ଲାଗି ରହିବେ ଆଉ ଏନ୍ଜୟ କରିବେ, ଆଉ ବହୁତ ବଢ଼ିଆ ଲାଗିବ ହେଲା। ମୋ ସାଙ୍ଗେ ରୁହନ୍ତୁ ସଦାବେଳେ, ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ କାଲିଠୁ ବଡ଼ ବଡ଼ ବ୍ଲଗ୍ ଆସିବ ସବୁ, 15 ମିନିଟ୍, 20 ମିନିଟ୍ ଏଇ ଟାଇପ୍ର ହେଲା। ଆଉ ଏଇଟା ଛୋଟ ଛୋଟ ଆସୁଛି family vlog, ghost vlog and travel and କିଛି ୟୁନିକ୍। ଓକେ, ତ ଚାଲ ଯିବା, ଲେଟ୍ କରବାନି। ଯାଇକି ଭିଡ଼ିଓ ଦୁଇଟା ସୁଟ୍ କରା ଅଛି। ଆଉ ଭୋକ ବି ଲାଗିଲାନି ମୋତେ, ଖାଲି ବିସ୍କୁଟ୍ ଖାଇକି ଆସିଛି ହେଲା। 10ଟା 10:30 ହେଇତେ ଗଲାନି। ଖାଇଦେଇ ଖାଲି ବିସ୍କୁଟ୍ ଖାଇଦେଇକି ଆସି ଯାଇକିନା ଖାଇଦେଇକି ପଖାଳ ଟିକେ, ତାପରେ ଭିଡ଼ିଓ ଷ୍ଟାର୍ଟ ମାନେ ସୁଟିଂ କରିବି। ତାପରେ ସୁଟିଂ କରିସାରିକି ଏଡ଼ିଟିଂ କରିକି ବସିବି, ତାପରେ ଟିକେ ମୋବାଇଲ୍ ଦେଖିବି। ଆଉ ଚାଲ ଯିବା। ଫାଇନାଲି ଏମାନଙ୍କୁ ଦେଖ, ଷ୍ଟାର୍ଟ ହେଇଗଲା ଆପଣଙ୍କ ରାଲି ଖେଳ। କହିଲି ପରା, ଖରା ହଉ ବର୍ଷା ହଉ, ବାକି ଆମ ଆଲି ଖେଳ ଚାଲିବ ନାଇଁ କି ପବନ? ଖରା ହଉ ବର୍ଷା ହଉ, ଆମ ଆଲି ଖେଳ ଚାଲିବ।
ଏଠି ପନାକୁ ଗେଣ୍ଡେଇକି ଚାଲି ବସା କଲେ, 20 20 ଖେଳୁଥିଲେ।
ଏଇ ମାଛା ଡେଞ୍ଜର ନାଇଁ କି? କଟସ ଖେଳୁଛନ୍ତି। ଏଇଟା ଆମ ଓଡ଼ିଆରେ କୁହାଯାଏ କଟସ। ଆହୁରି କେଞ୍ଚା ଭେଟା ଚାଖେଣ୍ଡେ ବହୁତ କିଛି ଅଛି ହେଲା। ଜୋରସେ ହଁ କି ପାଇଁ ସାଇଡ୍ ବି ଖାଲି ବଜେଇ ଦେବୁ ନା, ଦେଖ ବଜେଇ ପାରିଲାନି ପାଖଟା, ଖାଲି ସାଇଡ୍ ହୋ ମାନେ ଖାଲି କହିଲି ପରା ହେଲା। ଆଲି ଖାଲି ଖରା ହଉ ବର୍ଷା ହଉ, ତାଙ୍କର ସଦା ଆଲି ଖେଳ ଚାଲେ ନାଇଁ କି ଆଲୋକ? ପୁରୀ ଯାଇଥିଲେ, କେମିତି ଲାଗିଥିଲା? ବଢ଼ିଆ ମନେ ପଡ଼ୁଛି ନା ବହୁତ? ବ୍ଲଗ୍ଟା ଦେଖିବୁ, ଆହୁରି ଖୁସି ଲାଗିବ। ଯାଇଥିଲେ ନାଇଁ କି? ଅଲଗା ଯିବା ଯିବା, ଆହୁରି ଯିବା ନୂଆ ନୂଆ ଜାଗା। ଆଉ ଚାଲ ଯିବା, ଘରକୁ ଯିବା, ଚାଲ ଜଲ୍ଦି ଯାଇକି ଟିକେ ଭିଡ଼ିଓ ସୁଟ୍ କରିତେ ଆହୁରି ଆସିଥିବ। ପ୍ୟାଣ୍ଟ ସାର୍ଟଟା ବଦଳିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବ, ବଦଳିକି ନାହିଁ। ତାପରେ ଆସିକି ଭିଡ଼ିଓ ସୁଟ୍ କରିକି ତାପରେ ଖାଇ ଖୁଆ ଦେବା, ଖାଇବା ଦେଇକି ଟିକେ ଭିଡ଼ିଓ ଏଡ଼ିଟିଂ କରିବା। ଚାଲ। ଆଉ ଦୋକାନ ଟିକେ ହେଇନାହାନ୍ତି, ଠିକ୍ ଅଛି, ଖେଳୁଛନ୍ତି। ୟାକୁ ଦେଖ, ବାହାରେ ବସେଇଛି ଭାତ ତରକାରୀ ଆଉ ଖାଉଛି କଞ୍ଚା ଆମ୍ବ, ଖଟା ଆମ୍ବ ନା ପୁଚି? ତୁମେ ଗେମ୍ ଖେଳୁଛ?
ଦେଖୁଛି।
ଗେମ୍ ଦେଖୁଛ ନା ଗେମ୍ ଖେଳୁଛ?
ହଁ, ମୁଁ ଗେମ୍ ଖେଳ।
ଆଉ ପାଠ କିଏ ପଢ଼ବ?
ମୁଁ।
କେତେବେଳେ?
ଏଇନା ପଢ଼ିବି, ଗେମ୍ ଦେଖିଥିଲି।
ବାବା ଲୋ, ଏଇଟା ଆମ୍ବ ଦେଖ ଖାଉଛି, ଖଟା ଆମ୍ବ ଏଇଟା ବହୁତ ଟେଷ୍ଟ ନା? ବହୁତ ଟେଷ୍ଟ ନା ବହୁତ ଖଟା ଏବେ? ଡେଞ୍ଜର ଖଟା ନା? ଓହୋ, ତାହେଲେ ଖାଇଦେବା ଟିକେ। ଭାତ ବସା ହେଇଛି। ଆଉ ତାପରେ ଭିଡ଼ିଓ ଦୁଇଟା କରବା ନା ହେ। ଆଉ ଦେଶୀ ଭିଡ଼ିଓ, ଦେଶୀ ଯୁଗାଡ଼ର ଦେଶୀ ଭିଡ଼ିଓ କରାଯାଏ, ଆପଣମାନେ କେବେ ଦେଖିନଥିବେ। ତ ଚ୍ୟାନେଲ୍ ଅଛି ସର୍ଟ ଚ୍ୟାନେଲ୍ଟା, ବଟ୍ ଏଇନା ମୁଁ ଆପଣଙ୍କୁ କହିବିନି ସେଇ ଚ୍ୟାନେଲ୍ଟା କିଏ ଯାଏ ଚ୍ୟାନେଲ୍ଟା, ପଛରେ କହିବି ହେଲା। ଏଇନା କହିଦେଲେ କିଛି ଅଲଗା କିଛି ହେଇଯିବ, ମାନେ ସିନ୍ ଖରାପ ହେଇଯିବ। ତ ଏଇନା କହିବାନି, ସେଟା ଡାଇରେକ୍ଟ ଦେଖେଇବା ଯେତେବେଳେ ସବୁଠୁ ଖତରନାକ ଗ୍ରୋ ଅପ୍ ହେଇଯିବ ହେଲା। ତ ଚାଲ, ମୁଁ ଟିକେ ପ୍ୟାଣ୍ଟ ସାର୍ଟଟା ପିନ୍ଧିଦିଏ, ତାପରେ ଆପଣଙ୍କ କଥାବାର୍ତ୍ତା ହେଉଛି ହେଲା। ଆଉ ଏ ଯେଉଁ ଧୂଆଁ ହେଉଛି ନା, ତାପରେ ମାନେ ଗ୍ୟାସ୍ଟା ସରିଯାଇଛି ନା, ଗ୍ୟାସ୍ ରେଟ୍ ବଢ଼ିଯାଇଛି, 2400 ଟଙ୍କା ହେଇଯାଇଛି। ତ ସେଥିପାଇଁ ଟିକେ ଗ୍ୟାସ୍ଟା ଆଣିନି, ବଟ୍ ଆଣବା ବହୁତ ଜଲ୍ଦି। ଚାଲ, ମୁଁ ଗାଧେଇ ସାରିକି ବସିକି ଏବେ ମୁଁ ରାନ୍ଧୁଛି ଭାତ। ଭାତଟା ପ୍ରତି ବସେଇଥିଲା, ମୁଁ ଟିକେ ନିଆଁ ସେକି ହେଉଛି, କାରଣ ଦେହ ପାଇଁ ସୁସ୍ଥ ଆଉ ଗରମ ଲାଗିବ ଦେହଟାକୁ ହେଲା। ତ ସେଇପାଇଁ ଦେହ ସେକି ସେକି ହେଉଛି। ଆଉ ଗାଧୋଇ ଗୁଧେଇ ସାରିକି ଆସିକି ଦେଖିଲା ଆପଣମାନେ, ଆଉ ଧୂଆଁ ଯେ ଧୂଆଁ ହେଉଛି ନା ଏଠି, ଭାରି ଟେନସନ୍। ଗ୍ୟାସ୍ଟା ସରିଯାଇଛି ନା, ସେଥିପାଇଁ ଟିକେ ଚୁଲିରେ ରାନ୍ଧତେ ପଡ଼ୁଛି ହେଲା। ଆଉ ଚୁଲିଟା ଦେଖିତେ ପାଖକୁ ଆସିବେ। ଚାଲିଛି ଭାତ ରନ୍ଧା ଆଉ ଫୁଙ୍କ୍ତେ ବି ହେବ, ନହେଲେ ନିଆଁ ଲିଭିଯିବ। ସେ ଟେନସନ୍ ହେଉଛି, ମାନେ ଯଦି ଜାଳେଣୀ ଥିବ ତାହେଲେ ଭଲ କଥା, ନହେଲେ ଜାଳେଣୀ ଆନତେ ଯାଅ, ପୁଣି ତାକୁ ରାନ୍ଧ ହେଲା। ଆଉ ଯଦି ଗ୍ୟାସ୍ ଥିବ ତାହେଲେ ଗ୍ୟାସ୍ ନା 2400 ଟଙ୍କା ହେଇଯାଇଛି। ଗ୍ୟାସ୍ ଯଦି ନଥିବ ତାହେଲେ ଆଗରୁ ଯେତେବେଳେ 1400 ଥିଲା, 1400 ଟଙ୍କା କେତେ ଥିଲା, 1000 ଟଙ୍କା, 1000 ଟଙ୍କା ଥିଲା ସେତେବେଳେ ଚିନ୍ତା ହେଉଥିଲା ନା, 2400 ଟଙ୍କା ପଡ଼ିଯାଇଛି ନା, ତ ଟେନସନ୍ ବି ଲାଗୁଛି। ଆମ ଗୋଟେ ଗୋଟେ ଲୋକ ପାଖରେ ଶୁଣିତେ ପାଉଛି ଯେ 1600 ଟଙ୍କା ହେଲା। ତ ଠିକ୍ କଥାଟା କିଏଟା ମୁଁ ଜାଣିନି, ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟଟା ପିନ୍ଧେ, ପ୍ୟାଣ୍ଟ ତ ପିନ୍ଧି ସାରିଛି। ଆଉ ଚାଲ ଲାଗିଲୁ। ଗାଇସ୍, ଫାଇନାଲି ଚାଲନ୍ତୁ, ମୋତେ ଟିକେ ନିଦ ଲାଗୁଥିଲା, ଶୋଇଯାଉଥିଲି ଏଡ଼ିଟିଂ କରତେ କରତେ ହେଲା, ତ ଶୋଇନି। ତ ଚାଲ, ଏଇନା ଥମ୍ବନେଲ୍ଟା ବନେଇକି ଭିଡ଼ିଓକୁ ଛାଡ଼ିବା ଆଉ ଖାଇ ଖୁଆ ସାରିବି, ତାପରେ ଆଉ ତ ଦେଖେଇ ପାରିବିନି, ଯାଇକି କାଲି ଯାହା ବଡ଼ ବ୍ଲଗ୍ ହେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ। କମେଣ୍ଟରେ ଲେଖିଦେବେ, ଠିକ୍ ଅଛି, I love you. ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ ଆଉ ଟିକେ ସେୟାର କରିଦେବେ ତୁମ ଆପଣ ସାଙ୍ଗ, ଭାଇ, ଭଉଣୀ ଯାହାକୁ ପାରିବେ, ମାନେ ପାରିବେ ତାକୁ ସେ ସେୟାର କରିବେ। ଆଉ ତ ଚାଲ ରହିଲି।